Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ? ସମ୍ଭାବ୍ୟତା। ସମ୍ଭାବ୍ୟତା ମାନେ କ'ଣ? ପ୍ରୋବାବିଲିଟି। ପ୍ରୋବାବିଲିଟି ମାନେ କ'ଣ ନା, ଆମେ ଯଦି କିଛି ଜିନିଷ ଭାବୁଛନ୍ତି, ମନରେ ଭାବୁଛନ୍ତି, ଏଇଟା ହବ କି ନାହିଁ ଆମେ ଜାଣିନାହାନ୍ତି, ସେଇଟାକୁ କୁହାଯାଏ ସମ୍ଭାବ୍ୟତା। କିଛି ଆଶା କରୁଛନ୍ତି କିମ୍ବା ମନରେ କିଛି ଜିନିଷ ଭାବୁଛନ୍ତି। ମନେକର ରାମ ସୀତା, ରାମ ସୀତା ମଧ୍ୟରୁ କିଏ ଫାଷ୍ଟ ହବ ଆମେ ଜାଣିନାହାନ୍ତି, ତ ଆମେ ଭାବୁଛନ୍ତି ରାମ ଭଲ ପଢୁଛି ମାନେ ରାମ ହିଁ ଫାଷ୍ଟ ହବ। ତ ଏହାକୁ କୁହାଯାଏ ସମ୍ଭାବ୍ୟତା ବା ପ୍ରୋବାବିଲିଟି। ମନେକର ଗୋଟେ କଏନ୍ ନିଅ, ମୁଦ୍ରା ନିଅ। ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। କ'ଣ କ'ଣ ନା ହେଡ୍ ଆଉ ଟେଲ୍। ହେଡ୍ ଆଉ ଟେଲ୍। ଥରେ ଟସ୍ ପକେଇଲେ ମୋଟ ଦୁଇଟି ଫଳାଫଳ ମଧ୍ୟରୁ ଯେକୌଣସି ଗୋଟିଏ ଫଳାଫଳ ହିଁ ମିଳିଥାଏ। ଥରେ ମନେକର ଗୋଟେ ଟସ୍ ପକେଇଲି, ତ ହେଡ୍ କିମ୍ବା ଟେଲ୍ ଆ ଭିତରୁ ଗୋଟେ ଜିନିଷ ହିଁ ପଡିବ ନା ନାହିଁ? ନା କ'ଣ ହେଡ୍ ଟେଲ୍ ଦିଟା ପଡିବ? ଦିଟା ପଡିବନି, କାରଣ ଗୋଟେ ମୁଦ୍ରା କେବଳ ଗୋଟିଏ ପାର୍ଶ୍ୱ ହିଁ ଦେଖାଯିବ ଆମକୁ ହେଡ୍ ଟେଲ୍ ପକେଇଲେ। ତ ମନେକର ଯୋଉ ହେଡ୍ ପଡିଲା, ହେଡ୍ ଟେଲ୍ କେତେ ଥର ଭାବି ନେବା କି ମୋଟ ହେଡ୍ ଟେଲ୍ କେତେଟା ଆମର ସମ୍ଭାବ୍ୟତା। ସମ୍ଭାବ୍ୟତା କ'ଣ? ଦୁଇଟି, ଟୋଟାଲ ଦୁଇଟି ସମ୍ଭାବ୍ୟତା। ତା ଭିତରୁ ଆମର ଥରେ ଯଦି ଆମେ ଟସ୍ ପକେଇବା, ଥରିଏ ହିଁ କ'ଣ ପଡିବ? ହେଡ୍ କିମ୍ବା ଟେଲ୍ ମଧ୍ୟରୁ ଗୋଟେ ପଡିବ। ହେଡ୍ କିମ୍ବା ଟେଲ୍ ମଧ୍ୟରୁ ଗୋଟିଏ ପଡିବ। ତାହେଲେ ତାର ସମ୍ଭାବ୍ୟତା ସମାନ 1 ବିଭକ୍ତକ 2। ଅର୍ଥାତ୍ ମୁଦ୍ରାର ଦୁଇଟି ପାର୍ଶ୍ୱ ମଧ୍ୟରୁ ହେଡ୍ ଥିବା ପାର୍ଶ୍ୱଟି ଗୋଟିଏ। ଯଦି ଥରେ ଟସ୍ ପକାଇବା, ଆମେ ଚାହିଁଥିବା କି ହେଡ୍ ପଡ଼ିବ କି ଟେଲ୍ ପଡ଼ିବ। ଯଦି ହେଡ୍ ପଡ଼ିବ ବୋଲି ଆମେ ଭାବିଥିବା, ମନରେ ଭାବିଥିବା ହେଡ୍ ପଡ଼ିବ ବୋଲି, ତାହେଲେ ହେଡ୍ ପଡ଼ିବା ସଂଖ୍ୟା ହେଉଛି ଉଦ୍ଦିଷ୍ଟ ଫଳାଫଳର ସଂଖ୍ୟା। ଉଦ୍ଦିଷ୍ଟ ଫଳାଫଳର ସଂଖ୍ୟା ମାନେ କ'ଣ? ହେଡ୍ ପଡ଼ିବ ଆମେ ଜାଣିଛନ୍ତି, ଆଗରୁ ଭାବିକି ରଖିଛନ୍ତି ହେଡ୍ ପଡ଼ିବ। ଯଦି ହେଡ୍ ପଡ଼ିଲା, ହେଡ୍ଟା କ'ଣ? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା। ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା। ଅର୍ଥାତ୍ ଥରେ ଟସ୍ ପକେଇଲେ ହେଡ୍ କେବଳ ଥରେ ହିଁ ପଡ଼ିବ। ତାହେଲେ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ସମାନ ଏ କ୍ଷେତ୍ରରେ 1। ବୁଝିପାରିଲ? ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ଏ କ୍ଷେତ୍ରରେ 1। ମୋଟ ଫଳାଫଳ ସଂଖ୍ୟା କ'ଣ? ମୋଟ ଫଳାଫଳ ସଂଖ୍ୟା କ'ଣ ନା କେତେଟା ଜିନିଷ ଆମର ଅଛି, କେତେଟା ସମ୍ଭାବନା ଅଛି, ଆଇଦର ହେଡ୍ ଅଛି ନହେଲେ ଟେଲ୍ ଅଛି। ତ ହେଡ୍ ଟେଲ୍ କେତେଟା ଅଛି ଫଳାଫଳ? ଦୁଇଟି ଫଳାଫଳ। ଅତଏବ ତ ହେଡ୍ ପଡ଼ିବାର ସମ୍ଭାବ୍ୟତା କିମ୍ବା ପ୍ରୋବାବିଲିଟି ସମାନ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ହରଣ ମୋଟ ଫଳାଫଳ ସଂଖ୍ୟା ହେଉଛି କ'ଣ? ସମ୍ଭାବ୍ୟତା। ସମ୍ଭାବ୍ୟତା ସମାନ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା। ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ଏ କ୍ଷେତ୍ରରେ 1, ମୋଟ ଫଳାଫଳ ସଂଖ୍ୟା ସମାନ 2। ମନେକର ଗୋଟେ ଲୁଡୁ ଗୋଟି ନେଲି। ଲୁଡୁ ଗୋଟିରେ ମୋଟ ଫଳାଫଳ ସଂଖ୍ୟା କେତେ? ମୋଟ ଫଳାଫଳ ସଂଖ୍ୟା କେତେ ହବ? କେତେଟା ସଂଖ୍ୟା ଅଛି? ଛଅଟା ଅଛି। ତାହେଲେ ମୋଟ ଫଳାଫଳ ସଂଖ୍ୟା କେତେ? 6। ମନେକର ମୁଁ କହିବି 5 କେତେ ଥର ପଡ଼ିବ? 5 ମନେକର ଥରେ ଲୁଡୁ ଗୋଟି ପକେଇଲି, ଥରେ ଲୁଡୁ ଗୋଟି ଗଡ଼େଇଲି, ତାହେଲେ ଆ ଦେହରେ 5 ପଡ଼ିବାର ସମ୍ଭାବ୍ୟତା କେତେ? ଅତଏବ 5 ପଡ଼ିବାର ସମ୍ଭାବ୍ୟତା ସମାନ ଉଦ୍ଦିଷ୍ଟ ଫଳାଫଳ। ଏଠି 5 ଥରେ ଗଡ଼େଇଲେ ଉଦ୍ଦିଷ୍ଟ ଫଳାଫଳ କେତେ ହବ? 1। ଉଦ୍ଦିଷ୍ଟ ଫଳାଫଳ କେତେ ହବ? 1 ହବ। ବିଭକ୍ତକ ମୋଟ ଫଳାଫଳ। ମୋଟ ଫଳାଫଳ କେତେ? 6। ତାହେଲେ ଉତ୍ତର ହଉଛି 1 ବିଭକ୍ତକ 6। ତ 5 ପଡ଼ିବାର ସମ୍ଭାବ୍ୟତା ହଉଛି 1 ବିଭକ୍ତକ 6। ଉଦ୍ଦିଷ୍ଟ ଫଳାଫଳ ମାନେ ଥରେ ଲୁଡୁ ଗଡ଼ଉଛି, ଥରେ ଲୁଡୁ ଗୋଟି ଗଡ଼ଉଛି, ତାହେଲେ କେତେ ଥର ପଡ଼ିବାର 5 ପଡ଼ିବାର ସମ୍ଭାବନା? ଥରେ। ଥରେ ହିଁ କେବଳ ଲୁଡୁ ଗଡ଼େଇଲେ ଥରେ ହିଁ 5 ପଡ଼ିବାର ସମ୍ଭାବନା। ତାହେଲେ 1 ବିଭକ୍ତକ 6 ହଉଛି 5ର ସମ୍ଭାବ୍ୟତା। ବୁଝିପାରିଲ? ତ ମନେ ରଖ ଗୋଟେ ଜିନିଷ, ଯେଉଁ ଘଟଣା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା ହଉଛି 0। ତାର ସମ୍ଭାବ୍ୟତା 0। ମନେକର ଯଦି କହିବି ଲୁଡୁ ଗୋଟି ଗଡ଼େଇଲା ବେଳେ 7 ପଡ଼ିବାର ସମ୍ଭାବ୍ୟତା କେତେ? 7 ପଡ଼ିବାର ସମ୍ଭାବ୍ୟତା କେତେ? ସମ୍ଭାବ୍ୟତା କେତେ? କ'ଣ ଉତ୍ତର ହବ? 7 ପଡ଼ିବାର ଲୁଡୁ ଗୋଟିରେ 1ରୁ 6 ଯାଏଁ ଅଛି, 7 ଅଛି କି ନାହିଁ? ତାହେଲେ 7 ପଡ଼ିବାର ସମ୍ଭାବ୍ୟତା ସମାନ 0। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? କିନ୍ତୁ ଯେଉଁ ଘଟଣାଟି ନିଶ୍ଚୟ ଘଟିବ, ମନେକର ଅମାବାସ୍ୟା ମାସରେ ଥରେ ଘଟିବ, ଏହା ନିଶ୍ଚୟ, ତାହେଲେ ଅମାବାସ୍ୟା ହବାର ସମ୍ଭାବ୍ୟତା ସମାନ 1।
ଅମାବାସ୍ୟା ଘଟିବାର ସମ୍ଭାବନା 1। ବୁଝିପାରିଲ? ତାହେଲେ ମୁଦ୍ରାଟି ଟସ୍ କଲା ବେଳେ ହେଡ୍ କିମ୍ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ? 1। ହେଡ୍ କିମ୍ବା ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ? 1। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ଅଭ୍ୟାସ କାର୍ଯ୍ୟ 11.2ରେ କେତେଟା ଥିଓରିଟିକାଲ କ୍ୱେଶ୍ଚନ ଦେଇଛି, ସାରଣୀ କେତୋଟି ଦେଇଛି, ସାରଣୀକୁ ଦେଖି ତମେ କ୍ୱେଶ୍ଚନ ଆନ୍ସର କରିବ। ଯଦି କିଛି ଡାଉଟ୍ ହେଲା ନେକ୍ସଟ କ୍ଲାସରେ ପଚାରିବ। ଗୋଟେ ଏକ୍ସାମ୍ପଲ ଦେଇଦଉଛି, ଗୋଟେ କ୍ୱେଶ୍ଚନ ଦେଇଛି, ଗୋଟେ ସାରଣୀ ମନେକର ଦେଇଥିବ, ତମେ ଲୁଡୁ ଗୋଟି ଗଡ଼େଇଲା ପରେ ତମର ସାରଣୀରେ ଆସିବ 1 2 3 4 5 6, 6 ଥର, 6ଟି ନମ୍ବର ଅଛି। 1 କେତେ ଥର ଗଡ଼ିଛି? 4 ଥର। 2 କେତେ ଥର ଗଡ଼ିଛି? 5 ଥର। 3 କେତେ ଥର ଗଡ଼ିଛି? 3 ଥର। 4 କେତେ ଥର ଗଡ଼ିଛି? 2 ଥର। 5 କେତେ ଥର ଗଡ଼ିଛି? 4 ଥର। 6 କେତେ ଥର ଗଡ଼ିଛି? 2 ଥର। ବୁଝିପାରିଲ? ଏଇଟା କଣ? ଥର, ଏଇଟା ଥର, ଏଇଟା ସଂଖ୍ୟା, ଲୁଡୁ ଗୋଟି ସଂଖ୍ୟା, ଗୋଟି ସଂଖ୍ୟା। ତାହେଲେ ଏଇଥିରେ ପଚାରିଛି 4 ପଡ଼ିବାର ସମ୍ଭାବ୍ୟତା କେତେ? 4 ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ 4 ପଡ଼ିବା ସମ୍ଭାବ୍ୟତା କେତେ? କଣ କହିଛି? ଉଦ୍ଦିଷ୍ଟ କେତେ? 4 କେତେ ଥର ପଡ଼ିଛି? 2 ଥର। 4 କେତେ ଥର ପଡ଼ିଛି? 2 ଥର। ହରଣ ଟୋଟାଲ କେତେ? 20 ଥର। ମିଶେଇଦେଲ। ତାହେଲେ 4 ପଡ଼ିବାର ସମ୍ଭାବ୍ୟତା ସମାନ 2 ବିଭକ୍ତକ 20 ସମାନ 1 ବିଭକ୍ତକ 10। ଉତ୍ତର ହଉଛି କେତେ? 1 ବିଭକ୍ତକ 10। ଅତଏବ 4 ପଡ଼ିବାର ସମ୍ଭାବ୍ୟତା ସମାନ 1 ବିଭକ୍ତକ 10। ଏହିପରି ଭାବରେ କ୍ୱେଶ୍ଚନ ଆନ୍ସର 11.2 କରିବ ଏବଂ ଆମର ତଥ୍ୟ ପରିଚାଳନା ଅଧ୍ୟାୟ ମଧ୍ୟ ସମାପ୍ତ ଏତିକିରେ ହେଲା। ନେକ୍ସଟ ଅଧ୍ୟାୟରେ ଆମେ ପଢିବା ଦ୍ୱାଦଶ ଅଧ୍ୟାୟ, ଯାହାର ନାମ ହେଉଛି ଜ୍ୟାମିତିକ ଅଙ୍କନ। ଆଜି ପାଇଁ ଏତିକି, ଧନ୍ୟବାଦ।